ଜାତିର ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ସବୁ ପୂଜ୍ୟ ପୂଜାଙ୍କ ପଥର ମୂର୍ତ୍ତି ନିର୍ମାଣରେ ସେ ହେଉଛନ୍ତି ମାହିର। ମୂର୍ତ୍ତି ବଡ଼ ହେଉ କି ଛୋଟ ହେଉ, ସବୁ କିଛି ସେ କମ୍ ସମୟ ମଧ୍ୟରେ ନିଖୁଣ ଭାବେ ତିଆରି କରିଥାନ୍ତି। ପିଲାଟି ବେଳୁ ତାଙ୍କର ପଥର ମୂର୍ତ୍ତି ନିର୍ମାଣ ପ୍ରତି ରହିଛି ଆଗ୍ରହ। ସେ ହେଉଛନ୍ତି ଶିଳ୍ପୀ ଇନ୍ଦ୍ରମଣି ମହାରଣା। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ସିଉଳା ଅଞ୍ଚଳରେ ଏକ ଛୋଟିଆ ସ୍ଥାନରେ ସେ ତାଙ୍କର କାରିଗରୀର ପସରା ମେଲାଇଛନ୍ତି। 5 ଜଣିଆ ଯୁବଗୋଷ୍ଠୀଙ୍କୁ ନେଇ ସେ ଆଗେଇ ନେଇଛନ୍ତି ତାଙ୍କର ବେଉସାକୁ। ରାଜସ୍ଥାନର ବାଲି ପଥର ଓ ମୟୂରଭଞ୍ଜର କଳା ମୁଗୁନି ପଥରରେ ସେ ତିଆରି କରୁଛନ୍ତି ମୂର୍ତ୍ତି। ତାଙ୍କର ଏହି ବେଉସା ସମ୍ପର୍କରେ ଜାଣିବା ପାଇଁ ତାଙ୍କୁ ଭେଟିଥିଲା ଡୁମାନି ଟିଭି ଟିମ୍। ତେବେ ଆସନ୍ତୁ ଜାଣିବା ଆମ କ୍ୟାମେରା ସାମ୍ନାରେ କ'ଣ କହିଛନ୍ତି ଶିଳ୍ପୀ ଇନ୍ଦ୍ରମଣି ମହାରଣା।
ଆପଣ କେତେ ବର୍ଷ ହେବ ଏଇ ପଥର କାମ କଲେଣି?
ଏ ତ ଆମର କୌଳିକ ବୃତ୍ତି। ଆମ ପିଲାଦିନରୁ କାମ କରୁଛି। ଆମ ବଡ଼ବାପାଙ୍କ ପାଖରୁ ମୁଁ ଶିଖିଥିଲି। ଧ୍ରୁବଚରଣ ମହାରଣା ଯିଏ ବଡ଼ବାପା ଥିଲେ ଲଳିତଗିରିର, ତାଙ୍କ ପାଖରୁ ଶିଖିଥିଲି। ସେଠୁ ଆସିକି ଆଉ ଜଣେ ଆମର ବଡ଼ ଭାଇ ଅଛନ୍ତି କଳ୍ପତରୁ ମହାରଣା, ତାଙ୍କ ପାଖରେ ଶିଖିଲି। ସେଠୁ ଯାଇକି ପୁରୀ ସୁଦର୍ଶନ ସାହୁଙ୍କ ପାଖରେ କାମ କଲି। ତାପରେ ଆସିକି ନିଜେ ସଂସ୍ଥା କରିଛି ଆଉ ନିଜେ କରୁଛି ଆଉ।
ଆପଣଙ୍କର ଏଇ ଯେଉଁ ମୂର୍ତ୍ତି ପାଇଁ କେଉଁଠୁ ଆଣନ୍ତି ପଥର?
ପଥର ଓଡ଼ିଶାରେ ମିଳୁଥିଲା, ଆଗେ ମିଳୁଥିଲା କେଉଁଝରରେ। କେଉଁଝରରେ ଖଡ଼ିପଥର ମିଳେ, କପ୍ତିପଦାରେ ଖଡ଼ିପଥର ମିଳେ। ଏଇଠି ଆମର ଭୋଗପୁର ତାପଙ୍ଗ, ସେଠି ଏଇ ଖଣ୍ଡଲାଇଟ୍ ପଥରଟା ମିଳେ। ତାପରେ ମୟୂରଭଞ୍ଜ ଖିଚିଙ୍ଗରୁ ସେଇଟା କଳାମୁଗୁନି ପଥର ମିଳେ। ବାଲେଶ୍ୱରରୁ ବି କଳାମୁଗୁନି ପଥର ମିଳେ।
ଗୋଟିଏ ମୂର୍ତ୍ତି କରିବାକୁ କେତେ ଦିନ ଟାଇମ୍ ଲାଗେ?
ଏଇଟା ମୂର୍ତ୍ତିର ସାଇଜ୍ ଆଉ ଡିଜାଇନ୍ ଉପରେ ନିର୍ଭର କରେ। ସେମିତି ଗୋଟେ ଗୋଟେ ମୂର୍ତ୍ତି 8 ଦିନେ ସରିଯିବ, ଗୋଟେ ଗୋଟେ ମୂର୍ତ୍ତି ବି 8 ବର୍ଷ ବି ଲାଗିଯିବ, 8 ମାସ ଲାଗିବ, 8 ବର୍ଷ ବି ଲାଗିବ। ସେମିତି କିଛି ବି ତା'ର କହିହେବନି। ଡିଜାଇନ୍ ଉପରେ ନିର୍ଭର କରେ, କାମ ଉପରେ ନିର୍ଭର କରେ। ପର୍ଟିକୁଲାର କେଉଁ ମୂର୍ତ୍ତି ଯଦି ପଚାରିବେ, ତାହେଲେ ମୁଁ କହିଦେଇପାରିବି ଯେ ହଁ, ଏଇଟା ଏତିକି ଦିନ ଲାଗିବ।
ଆମର ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଯେଉଁ ତିଆରି କରିଛନ୍ତି, ଆ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜ୍ଞା, ଇଏ ତ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା। ଏଇଠି ଆମର ସାଇ ମନ୍ଦିର ହେଉଛି କେଉଁଠି, ଲୁଇସ୍ ରୋଡ଼ ସାଇ ମନ୍ଦିର। ସାଇ ମନ୍ଦିର ସେ ଭିତର ପଟକୁ ଲାଗିବ। ୟାକୁ ଟୁରିଜିମ୍ ଡିପାର୍ଟମେଣ୍ଟ କରାଉଛି। ଆମର ଉତ୍କଳିକାକୁ ସେ ଅର୍ଡ଼ର ଦେଇଥିଲା। ଉତ୍କଳିକା ଆଜି ଅର୍ଡ଼ର ଟେଣ୍ଡର କରିଥିଲା। ଟେଣ୍ଡରରେ ମୁଁ ପକେଇ ପାଇଥିଲି ଏବଂ ମୁଁ ସେଇଟାକୁ କାମ କରୁଛି। କାମ ଆସି ସରିଲାଣି, ଏବେ ଯିବ, ଫିଟିଂ ହେବ।
ଦାଣ୍ଡି ଯାତ୍ରା ମୂର୍ତ୍ତି କରିବା ପାଇଁ କେତେ ସମୟ ଆପଣଙ୍କୁ ଲାଗିଲା, କେତେ ଦିନ?
ଦାଣ୍ଡିଯାତ୍ରା ମୂର୍ତ୍ତି କମ୍ପ୍ଲିଟ୍ କରିବାକୁ 6 ମାସ ମୋତେ ଲାଗିଲା।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।